କାଳୀପୂଜା ଆଉ ଅଳ୍ପ ଦିନ ବାକି ଥାଏ। ତେଣୁ ମହାଦେବ କୃଷ୍ଣଙ୍କୁ କହିଲେ, ପ୍ରଭୁ କୃଷ୍ଣ, କାଳୀପୂଜା ଆଉ ଅଳ୍ପ ଦିନ ରହିଲା। ଆମେ ଏଥର କାଳୀପୂଜାକୁ ବହୁତ ଧୁମଧାମରେ ପାଳନ କରିବା ଓ ସମଗ୍ର ସ୍ୱର୍ଗଲୋକକୁ ବହୁତ ସୁନ୍ଦର ସଜାଇବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ କରିବେ। ଆପଣ ଠିକ୍ କହିଲେ ପ୍ରଭୁ। ଏଥର ପୂଜା ଏତେ ଧୁମଧାମରେ କରିବା ଯେ ଯେମିତି ଏହା ଇତିହାସରେ ଫର୍ଦ୍ଦ ହୋଇ ରହିଯିବ। ହଉ, ଏବେ ଆଉ ବିଳମ୍ବ ନକରି ଚାଲ ଏ ଖବର ସମଗ୍ର ଦେବଲୋକରେ କହିବା। ଏପରି ଦୁଇ ପ୍ରଭୁ କଥାବାର୍ତ୍ତା ହେଲେ। ଏପାଖରେ ଦୁଇଟି ଭୂତ କଥା ହେଲେ।
ଆବେ ସାଙ୍ଗ ବିଜୁ, ଏ ଦେବତାମାନେ କାହିଁକି ଏତେ ଶକ୍ତିଶାଳୀ? କାହିଁକି ତାଙ୍କ ପାଖରେ ଏତେ ଶକ୍ତି ଅଛି ଯାହାଦ୍ୱାରା ସେ ଆମକୁ ହରାଇ ଦେଉଛନ୍ତି? କଣ ଏଭଳିଆ ଶକ୍ତି ଆମେ ପାଇପାରିବା ନାହିଁ?
ଆରେ ସାଙ୍ଗ ରାଜୁ, ଦେବତାମାନେ ଅନେକ ତପସ୍ୟା କରି ବରଦାନ ପାଇଛନ୍ତି, ଯାହାଦ୍ୱାରା ସେମାନେ ଅଧିକ ଶକ୍ତିଶାଳୀ। ହେଲେ ଆମେ ତ ତପସ୍ୟା କରିପାରିବା ନାହିଁ, ତେଣୁ ଆମେ କିପରି ଶକ୍ତିଶାଳୀ ହେବା? ସେ ଦୁଇ ଜଣ ଏତିକି କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ହଠାତ୍ ସେଠାରେ ଶୈତାନ ଦେବ ପ୍ରକଟ ହେଲେ ଓ କହିଲେ,
ଆରେ ବିଜୁ ଓ ରାଜୁ, ଆମେ ନିଶ୍ଚିତ ଶକ୍ତି ପାଇପାରିବା। ଦେଖ, ଅନ୍ୟ ଭଗବାନଙ୍କୁ ତପସ୍ୟା କଲେ ସେ ବହୁତ ଦିନ ପରେ ପ୍ରସନ୍ନ ହୁଅନ୍ତି। ହେଲେ କେହି ବି କେବେ କାଳୀ ମାଙ୍କୁ ତପସ୍ୟା କିମ୍ବା ପୂଜା କରିନାହାନ୍ତି। ଏମିତିରେ ଆଉ ଅଳ୍ପ ଦିନ ପରେ କାଳୀ ପୂଜା। ଚାଲ ଆମେ ସମସ୍ତେ ମିଶି ଏ କାଳୀ ପୂଜାକୁ ଧୁମଧାମରେ ପାଳନ କରିବା ଏବଂ ତାପରେ କାଳୀ ମା ପ୍ରସନ୍ନ ହୋଇ ଆମକୁ ବରଦାନ ଦେବେ।
ଏହା ଶୁଣି ବିଜୁ ଓ ରାଜୁ ବହୁତ ଖୁସି ହୋଇଗଲେ। ହେଲେ ଭୂତମାନଙ୍କର କଥା ପ୍ରଭୁ ଯମଦେବ ଶୁଣୁଥିଲେ, ତେଣୁ ସେ କହିଲେ,
ଆରେ, ଇଏ ତ ବଡ଼ ଅନିଷ୍ଟ ହେବାକୁ ଯାଉଛି। ଏ ଭୂତମାନେ ଯଦି ମା କାଳୀକୁ ପ୍ରସନ୍ନ କରନ୍ତି, ତାହେଲେ ଅନେକ ଶକ୍ତିଶାଳୀ ହୋଇଯିବେ ଏବଂ ତାପରେ ସେମାନେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା ସହ ଅନେକ ଅତ୍ୟାଚାର କରିବେ। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପ୍ରଭୁ ଏପରି କହି ନିଜ ଗୃହକୁ ପଳାଇ ଆସିଲେ। ଏତିକି ବେଳେ ହଠାତ୍ ସେଠାରେ ପ୍ରଭୁ କୃଷ୍ଣ ପ୍ରକଟ ହେଲେ ଓ କହିଲେ, ଆରେ ପ୍ରଭୁ ଯମଦେବ, ମୁଁ ଓ ମହାଦେବ କଥା ହୋଇଛୁ ଏଥର କାଳୀପୂଜା ବହୁତ ଧୁମଧାମରେ ପାଳନ କରିବୁ ବୋଲି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆସି ଆମ ସ୍ୱର୍ଗକୁ ସଜାଇବା କାର୍ଯ୍ୟରେ ସାହାଯ୍ୟ କରିବେ।
ପ୍ରଭୁ, କାଳୀପୂଜା ବହୁତ ଧୁମଧାମରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଆମ ସ୍ୱର୍ଗ ପ୍ରତି ଆସୁଥିବା ଏକ ବଡ଼ ବିପଦକୁ କିଏ ଅଟକାଇବ?
ଆରେ ଯମଦେବ, ଆପଣ କୋଉ ବିପଦ କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଦୟାକରି ମୋତେ ସବୁ କଥା ଖୋଲିକି କୁହନ୍ତୁ। ଏହା ଶୁଣି ଯମଦେବ ସବୁ କଥା ଗୋଟି ଗୋଟି କରି ପ୍ରଭୁ କୃଷ୍ଣଙ୍କୁ କହିଲେ। ହେଲେ ଏକଥାକୁ ପ୍ରଭୁ କୃଷ୍ଣ ମଜାରେ ନେଇଗଲେ ଓ କହିଲେ, ପ୍ରଭୁ ଯମଦେବ, ସେ ଭୂତମାନଙ୍କ ମୁଣ୍ଡ କାମ କରୁନଥିବ, ସେମାନେ ଏପରି ମଜାରେ କଥା ହେଉଥିବେ। ଆପଣ ଦେଖିବେ ସେମାନେ କିଛି ବି ପୂଜା କରିବେ ନାହିଁ ଏବଂ ମା କାଳୀ ମଧ୍ୟ ତାଙ୍କୁ ବରଦାନ ଦେବେ ନାହିଁ। ଆପଣ ଏକଥାକୁ ବେଶୀ ଭାବନ୍ତୁ ନାହିଁ ଏବଂ ଚିନ୍ତାମୁକ୍ତ ହୋଇ ଆମକୁ ପୂଜା କାମରେ ସାହାଯ୍ୟ କରନ୍ତୁ। ଏପରି କହି ପ୍ରଭୁ କୃଷ୍ଣ ସେଠାରୁ ଅଦୃଶ୍ୟ ହୋଇଗଲେ। ହେଲେ ଯମଦେବ ଏକଥାକୁ ଜମା ବି ମଜାରେ ଗ୍ରହଣ କରିପାରୁନଥିଲେ। ତେଣୁ ସେ କହିଲେ,
ଆରେ, ମୋ କଥାକୁ ସିନା ପ୍ରଭୁ କୃଷ୍ଣ ମଜାରେ ଉଡ଼ାଇଦେଲେ, ହେଲେ ମୋତେ ଲାଗୁଛି ଆଗକୁ ଏକ ବଡ଼ ବିପଦ ଆସିପାରେ।
ଏପାଖରେ ରାଜୁଭୂତ ତାର ସ୍ତ୍ରୀ ପାଖକୁ ଯାଇ କହିଲା,
ଆରେ ପ୍ରିୟତମା, ଗୋଟେ କଥା ଜାଣିଲେ ତମେ ପୁରା ଖୁସିରେ ଗଦଗଦ ହୋଇଯିବ। ଆରେ ସ୍ୱାମୀ, କି କଥା ଆଗେ କୁହ, ତାପରେ ମୁଁ ଖୁସି ହେବି। ଆରେ ପ୍ରିୟତମା, ଏଥର ଆମେ କାଳୀ ପୂଜା ବହୁତ ଧୁମଧାମରେ ପାଳନ କରିବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହେବେ ଏବଂ ଆମକୁ ଶକ୍ତି ଦେବେ। ଆମେ ଶକ୍ତି ପାଇବା ପରେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା, ରାଜ। ଆରେ ସ୍ୱାମୀ, ଆମେ ଶକ୍ତି ପାଇବା ଏକଥା ଭାବିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। ତେଣୁ ପୂଜା ପାଇଁ ଯାହା ବି କାର୍ଯ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ବାସ୍, ଆମେ ଖାଲି ଶକ୍ତି ପାଇବା ଦରକାର।
ଏପରି ଭାବେ କଥା ହୋଇ ଭୂତମାନେ ଗାଁ ସଜେଇବାରେ ଲାଗିଲେ। ଏସବୁ ଦୃଶ୍ୟ ଯମଦେବ ଦେଖି କହିଲେ,
ଆରେ, ଏବେ ବିପଦ ବଢ଼ିବାରେ ଲାଗିଲାଣି।
ମୁଁ ପ୍ରଭୁ କୃଷ୍ଣଙ୍କୁ କହିଲି, ସେ ମୋ କଥାକୁ ମଜାରେ ନେଇଗଲେ। ତେଣୁ ମତେ ଏବେ ମହାଦେବଙ୍କ ପାଖରେ ଏସବୁ କହିବାକୁ ପଡ଼ିବ।
ଏପରି କହି ପ୍ରଭୁ ଯମଦେବ ମହାଦେବଙ୍କ ପାଖରେ ପ୍ରକଟ ହେଲେ ଓ ସେଠି ପହଞ୍ଚି ଯାହା ବି କିଛି ହୋଇଛି ଓ ଦେଖିଥିଲେ ସବୁ କଥା କହିଲେ। ଏହା ଶୁଣି ମହାଦେବ ବହୁତ ଜୋରରେ ରାଗିଗଲେ ଓ କହିଲେ,
ଯମଦେବ, ତମେ ଠିକ ସମୟରେ ଏଠାକୁ ଆସିଛ। ଏ ଭୂତମାନଙ୍କର ଏତେ ସାହସ, ସେ ଆମ ବିରୁଦ୍ଧରେ କାମ କରୁଛନ୍ତି। ତେଣୁ ଆମ ସମସ୍ତ ଦେବତାଙ୍କୁ ଏକତ୍ରିତ କର। ଆମେ ଏବେ ସେ ଭୂତମାନଙ୍କ ସହ ଯୁଦ୍ଧ କରିବା।
ମହାଦେବ ଏତିକି କହିବା ପରେ ଯମଦେବ ସମସ୍ତ ଦେବତାଙ୍କୁ ଧରି ଭୂତମାନଙ୍କ ଗାଁରେ ପହଞ୍ଚିଲେ। ସେଠି ପହଞ୍ଚିବା ପରେ ଯମଦେବ କହିଲେ,
ହଇରେ ମୂର୍ଖ ଭୂତ, ତମେ ଏବେ ଏ ପୂଜା ବନ୍ଦ କର, ନହେଲେ ଏବେ ଆମ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ହଇରେ ଦେବତାମାନେ, ତମ ପାଖରେ ଅଧିକ ଶକ୍ତି ଅଛି ବୋଲି ତମେ କଣ ଭାବୁଛ ଆମକୁ ଡରାଇ ଦେବ ବୋଲି? ଏହା କଦାପି ସମ୍ଭବ ନୁହଁ। ଆମେ ତୁମକୁ ଡରୁନାହୁଁ।
ଏହା ଶୁଣି ଦେବତାମାନେ ରାଗରେ ଯୁଦ୍ଧ କରିବାକୁ ଯାଉଥିବା ବେଳେ ସେଠାରେ ପ୍ରଭୁ କୃଷ୍ଣ ମା କାଳୀକୁ ନେଇ ପ୍ରକଟ ହେଲେ ଓ କହିଲେ,
ଆରେ ରହିଯାଅ ଏବଂ ଏ ଝଗଡ଼ା କରିବା ବନ୍ଦ କର। ଆରେ ଦେବଗଣ, ତମେ ତ ସବୁ କଥା ବୁଝିପାର, ହେଲେ ବିନା କାରଣରେ ଏ ଭୂତମାନଙ୍କ ସହ ଝଗଡ଼ା କରୁଛ କାହିଁକି? କ'ଣ ଠିକ ଓ କ'ଣ ଭୁଲ ତାହା ବିଷୟରେ ମା କାଳୀ ଭଲ ଭାବେ ଜାଣିଛନ୍ତି। ଯିଏ ଭଲ କାର୍ଯ୍ୟ କରିବ ସେ ଆଶୀର୍ବାଦ ପାଇବ ଓ ଯିଏ ଖରାପ କାର୍ଯ୍ୟ କରିବ ତାକୁ ଶାସ୍ତି ମିଳିବ। ଏବଂ ଏପରି ଦିନ ଅଧିକା ପୂଜା କଲେ ମା କାଳୀ ପ୍ରସନ୍ନ ହେବେ ନାହିଁ, ବରଂ ଭଲ କାର୍ଯ୍ୟ କଲେ ସେ ପ୍ରସନ୍ନ ହେବେ।
ଏକଥା ଶୁଣି ଦେବତାମାନେ ବୁଝିପାରିଲେ ଯେ ସେମାନେ କେତେ ବଡ଼ ଭୁଲ କରୁଥିଲେ। ଏହା ବୁଝିପାରି ସେମାନେ ସେଠାରୁ ପଳାଇଲେ ଏବଂ ତାପରେ ଖୁସିରେ କାଳୀପୂଜା ପାଳନ। ଏକଦା ଗୋଟିଏ ଭୂତ ଖାଦ୍ୟ ଖୋଜି ଖୋଜି ଆସି ମାଧବପୁର ନାମକ ଗୋଟିଏ ଗାଁରେ ପହଞ୍ଚିଲା ଓ ଦେଖିଲା ସେଠାରେ ବହୁତ ଲୋକ ଅଛନ୍ତି। ଏହା ଦେଖି କହିଲା,
ଆରେ, ଏଠାରେ ତ ଅନେକ ମଣିଷ ରହୁଛନ୍ତି। ଯାଉଛି ୟାଙ୍କ ଭିତରୁ ଗୋଟେ ମଣିଷକୁ ଧରିକି ଖାଇବି। ହେଲେ ଯଦି ୟାଙ୍କ ଭିତରୁ ଜଣଙ୍କୁ ମାରିକି ଖାଏ, ତାହେଲେ ଅନ୍ୟ ଗାଁ ଲୋକ ଏଠାରୁ ଦୌଡ଼ିକି ପଳାଇବେ ଓ ଗୁଣିଆଙ୍କୁ ଡାକି ମତେ ବନ୍ଦିନ କରିଦେବେ। ତେଣୁ ମତେ କିଛି ଗୋଟେ ଉପାୟ ଖର୍ଚ୍ଚ କରି ୟାଙ୍କ ସମସ୍ତଙ୍କୁ ଖାଇବାକୁ ପଡ଼ିବ।
ଏପରି କହି ଭୂତ କିଛି ବାଟ ଆଗକୁ ଯାଇଛି, ହଠାତ୍ ଦେଖିଲା କିଛି ଲୋକ ଜଗନ୍ନାଥ ମନ୍ଦିର ପାଖରେ ଛିଡ଼ା ହୋଇଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ମୁଁ ବହୁତ ଦୁଃଖୀ ମଣିଷ। ମୋର ଘରେ ଖାଇବାକୁ କିଛି ବି ନାହିଁ। ମୁଁ ସବୁବେଳେ ଖଟିକି ଟଙ୍କା ରୋଜଗାର କରୁଛି। ତେଣୁ ମୋ ପୁଅର ଗୋଟେ ଚାକିରି କରାଇ ଦିଅ ପ୍ରଭୁ।
ହେ ପ୍ରଭୁ ଜଗନ୍ନାଥ, ମୋ ପୁଅର ଦେହ ବହୁତ ଖରାପ। ତାକୁ ଅନେକ ଡାକ୍ତର ଦେଖାଇ ଅନେକ ମେଡିସିନ ଦେଲିଣି, ହେଲେ ସେ ଏପର୍ଯ୍ୟନ୍ତ ଠିକ ହୋଇନି। ଦୟାକରି ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମୋ ପୁଅ ଶୀଘ୍ର ଠିକ ହୋଇଯିବ ପ୍ରଭୁ।
ଏସବୁ ଦୃଶ୍ୟ ଭୂତ ଦେଖି ତା ମନରେ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସମସ୍ୟା ଅଛି ଓ ସେ ସମସ୍ୟାର ସମାଧାନ କରିବା ପାଇଁ ଜଗନ୍ନାଥ ମନ୍ଦିର ପାଖକୁ ଆସୁଛନ୍ତି ଓ ଜଗନ୍ନାଥ ମନ୍ଦିର ପାଖରେ ନିଜ ଦୁଃଖ ଜଣାଉଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ରୂପ ଧରି ଏ ଲୋକଙ୍କ ପାଖକୁ ଯିବି ଓ ତାଙ୍କ ସମସ୍ୟାର ସମାଧାନ କରିବାକୁ କହି ଗୋଟେ ଗୋଟେ ମାରିକି ଖାଇବି।
ଭୂତ ଏପରି ମନେ ମନେ ଉପାୟ ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ମନ୍ଦିର ପାଖକୁ ଆସିଲା ଓ ଦେଖିଲା ଅନେକ ଲୋକ ମନ୍ଦିର ପାଖରେ ରୁଣ୍ଡିତ ହୋଇଛନ୍ତି। ସେ ଏଇ ମୌକାର ଫାଇଦା ଉଠେଇ ସେଠାରୁ ଅଦୃଶ୍ୟ ହୋଇଗଲା ଏବଂ ଜଗନ୍ନାଥଙ୍କ ରୂପ ଧରି ଲୋକଙ୍କ ସାମ୍ନାରେ ପ୍ରକଟ ହେଲା। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ଦୃଶ୍ୟ ଦେଖି ରାଜୁ ନାମରେ ଗୋଟିଏ ଲୋକ କହିଲା,
ହେ ପ୍ରଭୁ ଜଗନ୍ନାଥ, ଆପଣ ଆମକୁ ଦେଖାଦେଲେ, ତେଣୁ ଆମ ଜୀବନ ଧନ୍ୟ ହୋଇଗଲା। ପ୍ରଭୁ ଦେଖ, ମୁଁ ଆପଣଙ୍କୁ ସବୁବେଳେ ମୋ ଦୁଃଖ କଥା ଜଣାଏ। ଆପଣ ଜାଣିଛନ୍ତି ମୁଁ କେତେ ଗରିବ, ତେଣୁ ମୋର ସାହାଯ୍ୟ କର ପ୍ରଭୁ। ଆରେ ଓ ଭାଇ, ତମେ କଣ ଖାଲି ଜଗନ୍ନାଥଙ୍କୁ ତମ ଦୁଃଖ ଜଣାଅ? ମୁଁ ମଧ୍ୟ ଜଣାଏ। ତେଣୁ ପ୍ରଭୁ ପ୍ରଥମେ ମୋ ସମସ୍ୟାର ସମାଧାନ କରିବେ ଓ ତାପରେ ଯାଇ ଯାହାର ସାହାଯ୍ୟ କରିବା କଥା କରିବେ। ତେଣୁ ପ୍ରଭୁ, ଆପଣ ମୋ ସାଥିରେ ମୋ ଘରକୁ ଚାଲନ୍ତୁ।
ଆରେ ଆରେ, ତମେ ଦୁଇ ଜଣ କଣ ଆଇଲ ନାଥିଆ?
ପ୍ରଭୁ ଖାଲି ତମର ଦୁଃଖ ଶୁଣିବେ। ମୁଁ ବି ପ୍ରଭୁଙ୍କୁ ମୋ ଦୁଃଖ ଜଣାଉଛି, ସେ ମଧ୍ୟ ମୋ ସମସ୍ୟାର ସମାଧାନ କରିବେ, ତାପରେ ଯାଇ ତମର ସାହାଯ୍ୟ କରିବେ।
ଏହା ଶୁଣି ଭୂତ ମନେ ମନେ ଭାବିଲା,
ହଉରେ, ତମେ କେତେ ଝଗଡ଼ା ଲାଗିବା କଥା ଲାଗ, ମୁଁ ତୁମ ସମସ୍ତଙ୍କୁ ମୋ ପେଟର ଭୋଜନ କରିବି, ଖାଲି କିଛି ଦିନ ଅପେକ୍ଷା କର।
ଭୂତ ଏପରି ଭାବି କହିଲା, ଆରେ ମୋର ପ୍ରିୟ ବତ୍ସମାନେ, ତମେ ଏପରି ନିଜ ନିଜ ଭିତରେ ଝଗଡ଼ା ଲାଗନି। ମୁଁ ତୁମମାନଙ୍କ ସମସ୍ୟାର ସମାଧାନ କରିବାକୁ ଆସିଛି। ତେଣୁ ଯେତେ ପର୍ଯ୍ୟନ୍ତ ତୁମ ସମସ୍ୟା ସମାଧାନ ହୋଇନି, ସେତେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ଭୂତଠାରୁ ଏପରି କଥା ଶୁଣି ସବୁ ଲୋକ ଖୁସି ହୋଇଗଲେ ଓ ଭୂତକୁ ରହିବା ପାଇଁ ଗାଁରେ ଗୋଟିଏ ଘର ଦେଲେ।
ଆଜି ଏ ମୂର୍ଖ ଲୋକଙ୍କୁ ଛାଡ଼ିଦେଲି, ତେଣୁ ଆଜି ଗୋଟେ ଦିନ ମୋ ଭୋକକୁ ଚାପିକି ରଖିଦେବି ଓ କାଲି ହେବା ପରେ ଗୋଟେ ଗୋଟେ ଲୋକଙ୍କୁ ନେଇ ମାରିକି ଖାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ଭୂତ ରହିଥିବା ଘର ସାମ୍ନାରେ ଲୋକଙ୍କର ଲାଇନ୍ ଲାଗିଲା। ଲାଇନ୍ ଅନୁସାରେ ମଧୁ ନାମରେ ଗୋଟିଏ ଲୋକ ଆଗେ ଭୂତ ପାଖକୁ ଗଲା ଓ ସେଠାରେ ପହଞ୍ଚି କହିଲା, ହେ ପ୍ରଭୁ ଜଗନ୍ନାଥ, ମୋ ଚାଷ ଜମିରେ ଜମା ବି ଚାଷ ହେଉନି। ତେଣୁ ମୋ ପାଖରେ ଖାଇବା ପାଇଁ କିଛି ବି ଖାଦ୍ୟ ନାହିଁ କିମ୍ବା ଚଳିବା ପାଇଁ ଟଙ୍କା ନାହିଁ। ତେଣୁ ଆପଣ ମୋ ଚାଷ ଜମି ଠିକ୍ କରିବା ସହ ମୋତେ ଅନେକ ଟଙ୍କା ଦିଅନ୍ତୁ, ଯେମିତି ମୁଁ ମଲା ପର୍ଯ୍ୟନ୍ତ ବସିକି ଖାଇଲେ ବି ସରିବ ନାହିଁ। ଏହା ଶୁଣି ଭୂତ ତାର ପ୍ରକୃତ ରୂପକୁ ଆସିଲା ଓ କହିଲା,
ଆରେ ଏ ମୂର୍ଖ ମଣିଷ, ତୁ କଣ ଭାବିଲୁ ମୁଁ ହେଉଛି ତୁମ ଭଗବାନ? ମୁଁ ହେଉଛି ଗୋଟେ ଭୋକିଲା ଭୂତ, ଯିଏ ତତେ ଏବେ ଏଇଠାରେ ଖାଇବ ଓ ତାପରେ ଅନ୍ୟ ଗାଁ ଲୋକଙ୍କୁ ଖାଇବି।
ଭୂତ ଏପରି କହି ସେଇଠାରେ ମଧୁକୁ ମାରିକି ଖାଇଲା ଓ ଏପାଖରେ ଲାଇନରେ ଥିବା ଲୋକମାନେ କଥା ହେଲେ,
ଆରେ, ଏତେ ସମୟ ହେବ ସେ ମଧୁଭାଇ ଗଲାଣି, ଏପର୍ଯ୍ୟନ୍ତ ଆସୁନି କାହିଁକି? ଲାଗୁଛି ସେଟା ବୋଧେ ଲୋଭିଆଟା, ଆଜି ତାର ସବୁ ସମସ୍ୟାର ସମାଧାନ କରିକି ଆସିବ।
ଲୋକେ ଏପରି କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ସେଠାରେ ଭୂତ ଜଗନ୍ନାଥଙ୍କ ରୂପ ନେଇ ଆସିଲା ଓ କହିଲା, ଆରେ ଏ ଗାଁ ବାଲା, ସେ ମଧୁ ମୋତେ ତାର ଅନେକ ସମସ୍ୟା କହିଲା। ତେଣୁ ତା ସମସ୍ୟାର ସମାଧାନ ପାଇଁ ମୁଁ ତାକୁ ମା ଲକ୍ଷ୍ମୀଙ୍କ ପାଖକୁ ପଠାଇଛି। ସେ ଆସୁ ଆସୁ କାଲି ହୋଇଯିବ। ତେଣୁ ତମେ ସବୁ ଆଜି ପଳାଅ, କାଲିକି ଆସିବ। ଭୂତ ଏପରି କହି ତାର ରୁମ୍ ଭିତରକୁ ପଳାଇ ଆସିଲା ଓ କହିଲା,
ଏତେ ଦିନ ପରେ ଆଜି ଗୋଟେ ମଣିଷ ଖାଇ ମତେ ବହୁତ ଖୁସି ଲାଗିଲା। ଆଜି ତ ମୋ ପେଟ ପୁରିଗଲା। ହଉ, ଏବେ ଯାଉଛି ଖାଦ୍ୟ ହଜମ କରିବା ପାଇଁ ଶୋଇପଡ଼ିବି ଓ କାଲି ହେବା ପରେ ଆଉ ଗୋଟେ ମଣିଷକୁ ଖାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ପୂର୍ବଦିନ ପରି ଅନେକ ଲୋକ ପୁଣି ଭୂତ ଘର ସାମ୍ନାରେ ଲାଇନ୍ ଦେଲେ ଏବଂ ଭୂତ ମଧ୍ୟ ମଣିଷଖିଆ କାର୍ଯ୍ୟରେ ଲାଗି ପଡ଼ିଲା। ମାଧବପୁର ଠାରୁ କିଛି ଦୂରରେ ଗୋଟିଏ ଗାଁ ଥିଲା। ସେ ଗାଁରେ ରମେଶ ନାମରେ ଗୋଟିଏ ବୃଦ୍ଧ ଲୋକ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତିରେ ପୂଜା କରେ। ସେ ମାଧବପୁରରେ ପ୍ରଭୁ ଜଗନ୍ନାଥ ଆସିଛନ୍ତି ଶୁଣି ବହୁତ ଖୁସି ହୋଇଗଲା ଓ ତାର ସ୍ତ୍ରୀକୁ କହିଲା,
ଆରେ ସଙ୍ଗୀତା, ଶୁଣୁଛ? ଆର ଗାଁ ମାଧବପୁରକୁ ପ୍ରଭୁ ଜଗନ୍ନାଥ ଆସିଛନ୍ତି ଏବଂ ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ସେଠାକୁ ଯାଉଛି ଏବଂ ପ୍ରଭୁଙ୍କୁ ମାଗିବି ଆମ ହଜି ଯାଇଥିବା ପୁଅକୁ ଫେରାଇ ଦେବେ।
ଏପରି କହି ରମେଶ ସେଠାରୁ ପଳାଇ ଆସିଲା ମାଧବପୁର ପାଖକୁ ଓ ସେଠାରେ ପହଞ୍ଚି ଦେଖିଲା ବହୁତ ଲୋକ ନିଜର ସମସ୍ୟା ନେଇ ପ୍ରଭୁଙ୍କ ପାଖରେ ଲାଇନ୍ ଦେଇଛନ୍ତି। ଏହା ଦେଖି ସେ କହିଲା,
ଆରେ, ମୋ ପରି ଅନେକ ଦୁଃଖୀ ଲୋକ ପ୍ରଭୁଙ୍କ ପାଖକୁ ତାଙ୍କର ସମସ୍ୟାର ସମାଧାନ ପାଇଁ ଆସିଛନ୍ତି। ଏତେ ଲୋକଙ୍କୁ ଦେଖି ମୋତେ ଲାଗୁଛି ମୋ ପାଳି ଆଜି ପଡ଼ିବ ନାହିଁ। ତେଣୁ ମୁଁ ଯାଉଛି ଏଠାରୁ ପଳାଇବି ଓ ରାତିରେ ଆସିବି। ସେତେବେଳେ କେହି ବି ନଥିବେ ଏବଂ ମୁଁ ସେତେବେଳେ ପ୍ରଭୁଙ୍କୁ ମୋ ଦୁଃଖ ଜଣାଇବି।
ଏପରି କହି ରମେଶ ସେଠାରୁ ପଳାଇଲା ଏବଂ ରାତି ହେବା ପରେ ରମେଶ ଭୂତ ରହୁଥିବା ଘର ପାଖକୁ ଆସିଲା ଓ ଦେଖିଲା ସେଠାରେ ଗୋଟେ ବି ଲୋକ ନାହାନ୍ତି। ଏହା ଦେଖି ସେ କହିଲା,
ଆରେ ବା, ଏଠାରେ ତ କେହି ବି ଲୋକ ନାହାନ୍ତି। ଏଇଟା ହେଉଛି ଠିକ ସମୟ। ମୁଁ ଯାଉଛି ପ୍ରଭୁଙ୍କୁ ଏକଲା ମୋ ଦୁଃଖ ଜଣାଇବି।
ଏପରି କହି ରମେଶ ଯେମିତି ରୁମ୍ ଭିତରକୁ ଯାଇଛି, ଦେଖିଲା ଯାହାକୁ ଗାଁ ଲୋକ ଜଗନ୍ନାଥ କହୁଛନ୍ତି, ପ୍ରକୃତରେ ସେ ଗୋଟିଏ ଭୂତ।
କାରଣ ତାର ପ୍ରକୃତ ରୂପ ଆଇନାରେ ଦେଖାଯାଉଥିଲା। ଏହା ଦେଖି ରମେଶ କହିଲା, ହଇରେ ମୂର୍ଖ ଭୂତ, ତୁ ପ୍ରଭୁ ଜଗନ୍ନାଥଙ୍କ ରୂପ ନେଇ ଗାଁ ଲୋକଙ୍କୁ ବୋକା ବନଉଛୁ। ତେଣୁ ମୁଁ ଯାଉଛି ଏ ବିଷୟରେ ଗାଁ ଲୋକଙ୍କୁ କହିବି ଓ ସେ ତତେ ଗୁଣିଆ ଡାକି ମାରିଦେବେ।
ଆରେ ଏ ମଣିଷ, ତାହେଲେ ତୁ ମୋ ପ୍ରକୃତ ରୂପ ଜାଣିପାରିଲୁ। ଆଜି ପର୍ଯ୍ୟନ୍ତ ଯିଏ ବି ମୋ ପ୍ରକୃତ ରୂପ ଦେଖିଛେ, ସେ ଏତେ ପର୍ଯ୍ୟନ୍ତ ବଞ୍ଚିନି। ତେଣୁ ତୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଭୂତ ଏପରି କହିଛି କି ନାହିଁ, ହଠାତ୍ ସେଠାରେ ପ୍ରଭୁ ଜଗନ୍ନାଥ ପ୍ରକଟ ହେଲେ, କାରଣ ତାଙ୍କ ପ୍ରିୟ ଭକ୍ତ ରମେଶ ବିପଦରେ ପଡ଼ିଥିଲା। ପ୍ରଭୁ ଜଗନ୍ନାଥ ପ୍ରକଟ ହୋଇ କହିଲେ, ହଇରେ ମୂର୍ଖ ଭୂତ, ତୁ ବହୁତ ମଣିଷକୁ ମାରିଦେଲୁ, ଏବେ ମୋ ପ୍ରିୟ ଭକ୍ତକୁ ମାରିପାରିବୁ ନାହିଁ। ତେଣୁ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ପ୍ରଭୁ ଏପରି କହି ନିଜ ଶକ୍ତିରେ ସେଇଠି ଭୂତକୁ ମାରିଦେଲେ। ଏସବୁ ଦୃଶ୍ୟ ରମେଶ ଦେଖି ବହୁତ ଖୁସି ହୋଇଗଲା ଓ ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ରାଜୁ ତାର ଜେଜେ ପାଖରେ ବସି ଗପ ଶୁଣୁଥିଲା।
ଜେଜେ ଜେଜେ, ଆଜି ଗୋଟେ ସୁନ୍ଦର ଗପଟେ କୁହ, ମୁଁ ଶୁଣିବି ଓ କାଲି ଯାଇ ଆମ ସ୍କୁଲରେ କହିବି, କାରଣ କାଲି ଆମ ସ୍କୁଲରେ ଗପ କମ୍ପିଟିସନ ହେବ।
ହଉ ଶୁଣୁ, ଗୋଟେ ରାଜ୍ୟରେ ଏକ ରାଜା ଥିଲା ଓ ତାର ଗୋଟେ ସୁନ୍ଦର ସ୍ତ୍ରୀଟେ ଥିଲା। ଗୋଟେ ଦିନ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ।
ଧେତ୍ତେରିକି, ଖାଲି ସେଇ ରାଜାରାଣୀ ଗପ କହୁଛ। ତମ ପାଖରେ ଖାଲି ସେଇ ଗୋଟିଏ ଗପ ଅଛି ନା କଣ? ଆଜି କିଛି ନୂଆ ଗପ କୁହ।
ଆରେ ଗପ ମାନେ ତ ଏଇ ରାଜାରାଣୀ ଗପ, ଆଉ ମୁଁ ତତେ ନୂଆ ଗପ କୋଉଠି ଆଣିକି ଦେବି? ହଉ କହିଲୁ କହିଲୁ, ତୁ କିପରି ଗପ ଶୁଣିବାକୁ ଚାହୁଁଛୁ?
ଜେଜେ, ଆଜି ଏମିତି ଗପ କୁହ ଯେମିତି ତାହା ନୂଆ ହୋଇଥିବ, ମାନେ ତାକୁ କେହି ବି ଶୁଣି ନଥିବେ। ଆଉ ଯଦି ତମ ପାଖରେ ଏମିତିକା ଗପ ନାହିଁ, ତାହେଲେ ମୋତେ ଗୋଟେ ସତ ଭୂତ କଥା କୁହ।
ଏଇ ସତ କଥାରୁ ମୋର ମନେ ପଡ଼ିଗଲା ଗୋଟେ ଭୂତ କଥା। ମୁଁ ତତେ ଆଜି ମାଦଳ କଥା କହିବି, ଯାହା ମୋ ସାଥିରେ ଘଟିଥିଲା।
ଜେଜେ, ମୁଁ ତ ଡାହାଣୀ ଚିରୁକୁଣି ଶୈତାନ ଶୁଣିଛି, ହେଲେ ଏବେ ଇଏ ମାଦଳ କଣ ଓ ସେଟା କି ପ୍ରକାର ଭୂତ?
ମାଦଳ ମାନେ ତାଙ୍କର ଗୋଡ଼ ହାତ କିଛି ବି ନଥିବ, ଖାଲି ତାଙ୍କର ଶରୀର ଗଡୁଥିବ। ଯଦି ତା ହାବୁଡ଼ରେ କିଏ ପଡ଼ିଯାଏ, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ। ତ ଶୁଣ, ମୁଁ ଓ ମୋର ସାଙ୍ଗ ଥରେ ରାତିରେ ଘରକୁ ଫେରୁଥିଲୁ। ସେଇ ସମୟରେ ଗୋଟିଏ ମାଦଳ ଆମ ଆଡ଼କୁ ଗଡ଼ି ଗଡ଼ି ଆସିଲା। ବାସ୍, ଆମର ଖାଲି ବେଳ ଭଲ ଥିବାରୁ ଆମେ ବଞ୍ଚିଗଲୁ।
ଜେଜେ, ଏବେ ବି କଣ ମାଦଳ ଅଛନ୍ତି ନା ତାହା ଧ୍ୱଂସ ହୋଇଗଲାଣି?
ଆରେ ରାଜୁ, ଯୁଗ ଯେତେ ଆଗକୁ ଗଲେ ମଧ୍ୟ ଭୂତ ପ୍ରେତମାନେ ଥାଆନ୍ତି, ବାସ୍ ସେମାନେ ଉପଯୁକ୍ତ ସମୟ ଦେଖି ବାହାରନ୍ତି। ଏପରି ଭାବେ ରାଜୁ ତାର ଜେଜେଠାରୁ ଗପ ଶୁଣିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ରାଜୁ ତାର ସାଙ୍ଗମାନଙ୍କ ସହ ଗୋଟେ ଜାଗାରେ ବସିଥିଲା।
ଆରେ ସନ୍ତୋଷ, ତୁ କଣ ଆଜି ଏତେ ଖୁସି ଥିବା ପରି ଲାଗୁଛୁ? କଣ ହୋଇଛି କି ତୋର? ଟିକେ ତ ଖୁସିର କାରଣ ଆମକୁ କହିବୁ କି? ଆରେ ସାଙ୍ଗମାନେ, ଖୁସି ବୋଲି କଣ, ମୋ ବାପା ଆଜି ଆସିବେ ତ, ସେଥିପାଇଁ ମୋ ମନ ଟିକେ ଖୁସି ଅଛି। ହଉ ଛାଡ଼ ସେ କଥା, ତୁ ପା କହୁଥିଲୁ ତ ଜେଜେ କଣ ଗୋଟେ ନୂଆ ଭୂତ କଥା କହିଛନ୍ତି ବୋଲି, କହିଲୁ କହିଲୁ ସେ ଭୂତ କଥା। ଆରେ ସାଙ୍ଗମାନେ, ମୋ ଜେଜେ ମତେ କାଲି ରାତିରେ ମାଦଳ କଥା କହୁଥିଲେ ଓ ମାଦଳ ମାନଙ୍କର ମୁଣ୍ଡ ହାତ ଗୋଡ଼ କିଛି ବି ନଥାଏ, ଖାଲି ତାଙ୍କର ଗଣ୍ଡିଟା ଗଡୁଥାଏ ଓ ଏବେ ବି ସେ ମାଦଳ ଅଛନ୍ତି।
ଏପରି ଭାବେ ରାଜୁ ତା ଜେଜେ କହିଥିବା ସବୁ କଥା ଗୋଟି ଗୋଟି କରି କହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା ଓ ଏଠାରେ ସନ୍ତୋଷ ବାପା ମନୋଜ ଗାଁକୁ ଯିବା ପାଇଁ ବସ୍ ଷ୍ଟାଣ୍ଡରେ କୌଣସି ଏକ ଗାଡ଼ିକୁ ଅପେକ୍ଷା କରିଥିଲା। ହେଲେ ସେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି କୌଣସି ଗାଡ଼ି ନ ମିଳିବାରୁ ସେ କହିଲା,
ଆରେ ଧେତ୍ ତେରିକି, ପାଖାପାଖି 2 ଘଣ୍ଟା ହେବ ଅପେକ୍ଷା କଲିଣି, ହେଲେ ଏପର୍ଯ୍ୟନ୍ତ କୌଣସି ଗାଡ଼ି ଆସିନି। ତେଣୁ ମୋତେ ଚାଲି ଚାଲି ଆମ ଗାଁକୁ ଯିବାକୁ ପଡ଼ିବ। ଏମିତିରେ ଏଠାରୁ ଆମ ଗାଁ 3 କିଲୋମିଟର ହେବ, ତେଣୁ ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିଯିବି।
ଏପରି କହି ମନୋଜ ଆଗକୁ ବଢ଼ିବାରେ ଲାଗିଲା। ସେ ଚାଲି ଚାଲି ରାସ୍ତା ପାର କରି ଗାଁ ରାସ୍ତା ଧରିଲା। ସେ ଗାଁ ରାସ୍ତାରେ ଚାଲି ଚାଲି କିଛି ବାଟ ଯାଇଛି, ତାର ଗୋଡ଼ ଜୋରରେ ବିନ୍ଧିଲା। ତେଣୁ ସେ ଗୋଟେ ଜାଗାରେ ଛିଡ଼ା ହୋଇଗଲା।
ଆରେ, ଦିନସାରା ଆଜି ଟ୍ରାଭେଲ କରି କରି ଏମିତିରେ ମୋ ଦେହ ଭଲ ଲାଗୁନି, ହେଲେ ଏବେ ଚାଲି ଚାଲି ମୋ ଦେହ ଥରୁଛି। ହଉ, ଏଠାରେ ଟିକେ ବିଶ୍ରାମ ନେଇ ତାପରେ ପଳାଇବି।
ସେ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା କିଛି ଦୂରରୁ ଗୋଟେ କାଠ ଗଣ୍ଡି ପରି କ'ଣ ଗଡ଼ି ଗଡ଼ି ଆସୁଛି। ଏହା ଦେଖିବା ମାତ୍ରେ ମନୋଜ ଟିକେ ଡର ଡର ହୋଇ କହିଲା,
ଆରେ, ସେଟା କଣଟା କାଠ ଗଣ୍ଡି ପରି ଗଡୁଛି? ଏଟା ଆଉ ମାଦଳ ନୁହଁ ତ? ଯଦି ଏହା ମାଦଳ ହୋଇଥିବ ନା, ତାହେଲେ ଆଜି ମୋର ବେଳ ଖରାପ ହୋଇଯିବ। ତେଣୁ ମତେ ଟିକେ ଭଲରେ ଦେଖିବାକୁ ପଡ଼ିବ ସେ ଜିନିଷଟା କଣ।
ଏପରି କହି ମନୋଜ ଟିକେ ଭଲରେ ଦେଖିବାକୁ ଚେଷ୍ଟା କଲା ଓ ଦେଖିଲା ସେଟା ଗୋଟେ ମାଦଳଟା। ଏହା ଦେଖି ମନୋଜ ଡର ଡରରେ କହିଲା,
ଆରେ ମାଦଳ! ଆରେ, ଏଟା ଆମ ଗାଁକୁ କୁଆଡୁ ଆସିଲା? ଏଟା ଯଦି ଏବେ ମତେ ଦେଖିଦିଏ ନା, ତାହେଲେ ଆଜି ମୋର ଶେଷ ଦିନ ହୋଇଯିବ। ତେଣୁ ମତେ ଏଠାରୁ ଶୀଘ୍ର ଯିବାକୁ ପଡ଼ିବ।
ଏପରି କହି ମନୋଜ ସେଠାରୁ ପଳାଇ ଆସିଲା ଏବଂ ଘରେ ପହଞ୍ଚିଗଲା ଓ ଏପାଖରେ ଘରେ ତାର ସ୍ତ୍ରୀ ଓ ପୁଅ ତାକୁ ଅପେକ୍ଷା କରିଥିଲେ। ସେ ପହଞ୍ଚିବା ପରେ ସନ୍ତୋଷ କହିଲା,
ଆରେ ବାପା, ତମେ ଘରକୁ ପଳାଇ ଆସିଲ। ହଉ, ଏବେ ମୋ ପାଇଁ କଣ ଆଣିଛ ଦିଅ। ହେଲେ ବାପା, ତମେ ସକାଳେ ଆସିଥାନ୍ତ, ହେଲେ ଏତେ ରାତିରେ ଘରେ ପହଞ୍ଚିଲ କାହିଁକି?
ଆରେ ନାଇଁ ନାଇଁ, କିଛି ନାହିଁ, ବାସ୍ ଗାଡ଼ି ପାଇଲି ନାହିଁ ଆମ ଗାଁକୁ ଆସିବା ପାଇଁ, ତେଣୁ ଆସିବା ବିଳମ୍ବ ହୋଇଗଲା। ହଉ, ରାତି ବହୁତ ହେଲାଣି, ତୁ ଯା ଏବେ ଶୋଇବୁ। କାଲି ସକାଳ ହେଲେ ଆମେ ତୋର ମୋର କଥା ହେବା।
ଏହା ଶୁଣି ସନ୍ତୋଷ ଜାଣିପାରିଲା ଯେ ତା ବାପା ତାକୁ କିଛି ଲୁଚାଉଛନ୍ତି ବୋଲି। ତେଣୁ ସେ ସେଠାରୁ ପଳାଇ ଆସି ଗୋଟେ ଜାଗାରେ ଲୁଚି ତାର ବାପାଙ୍କ କଥା ଶୁଣିଲା।
ଆରେ ସ୍ୱପ୍ନା, ବୁଝିଲ ନା, ମୁଁ ଆଜି ଆସିଲା ବେଳେ ମୋ ସାଥିରେ ଗୋଟେ ବଡ଼ ଅଘଟଣ ଘଟିଲା। ମୋ ବେଳ ଭଲ ଥିବାରୁ ମୁଁ ବଞ୍ଚିଗଲି, ନହେଲେ ଆଜି ମୁଁ ମରିଯାଇଥାନ୍ତି। କାରଣ ମୁଁ ଆସିଲା ବେଳେ ଆଜି ଗୋଟେ ମାଦଳ ଦେଖିଲି।
ଏସବୁ କଥା ଶୁଣି ସନ୍ତୋଷ ଡରିଗଲା ଓ କହିଲା,
ଆରେ, ମୋ ବାପା ମତେ ଏଇ କଥା ଲୁଚାଉଥିଲେ। ସେ ଆସିଲା ବେଳେ ଗୋଟେ ମାଦଳ ଦେଖିଲେ। ତାହେଲେ ରାଜୁ ଜେଜେ ସତ କହୁଥିଲେ, ଏବେ ବି ମାଦଳ ଅଛନ୍ତି ବୋଲି। ତେଣୁ ମତେ ଏ ବିଷୟରେ ମୋ ସାଙ୍ଗମାନଙ୍କ ପାଖରେ କହିବାକୁ ପଡ଼ିବ।
ଏପରି କହି ସେ ରହିଲା ଏବଂ ତା ପରଦିନ ତାର ସାଙ୍ଗମାନେ ସବୁ ଏକାଠି କରି ବସିଲେ। ଏତିକି ବେଳେ ରାଜୁ ଦେଖିଲା ସନ୍ତୋଷ ମୁହଁ ଟିକେ ଡର ଡର ଦେଖାଯାଉଛି। ତେଣୁ ସେ କହିଲା,
ଆବେ ସନ୍ତୋଷ, ତୁ ତ କାଲି ବହୁତ ଖୁସି ଥିଲୁ, କାରଣ ତୋ ବାପା ଆସିଥାନ୍ତେ। ହେଲେ ଆଜି ଏପରି ମନ ଦୁଃଖ ଓ ଡରିଲା ପରି ରହିଛୁ କାହିଁକି? କଣ ତୋର ବାପା ଆସିଲେ ନାହିଁ କି? ଆରେ ସାଙ୍ଗ, ତୋ ଜେଜେ ଠିକ କହୁଥିଲେ ରେ। ଏବେ ବି ଆମ ଏରିଆରେ ଭୂତ ପ୍ରେତ ଅଛନ୍ତି। କାରଣ ମୋ ବାପା କାଲି ଫେରିଲା ବେଳେ ଗୋଟେ ମାଦଳ ଦେଖିଲେ। ଖାଲି ତାଙ୍କର ବେଳ ଭଲ ଥିବାରୁ ସେ ବଞ୍ଚିଗଲେ।
ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାତି ହେବା ପରେ ସଞ୍ଜୟ ଓ ବିଜୟ ନଈ ପାଖକୁ ମାଛ ଧରିବାକୁ ଆସିଥିଲେ। ଆରେ ସାଙ୍ଗ, ଆଗରୁ ନଈରେ ବହୁତ ମାଛ ଥିଲେ। ଖାଲି ଜାଲ ଗୋଟେ ଖେପ ପକାଇଲେ 1 କିଲୋ ଲେଖାଏଁ ମାଛ ପଡ଼ିଯାଏ। ଆଉ ଯଦି ଜଣେ ବଇଁଶୀ ନେଇ ନଈକୁ ମାଛ ଧରିବାକୁ ଆସେ, ତାହେଲେ ଅଧେ ଘଣ୍ଟେ ଭିତରେ ସେ ବହୁତ ମାଛ ଧରି ପକାଏ। ହେଲେ ଏବେ ନଈରେ ଜମା ବି ମାଛ ନାହିଁ। ଦିନରେ ବଇଁଶୀ ପକାଇ ପକାଇ ମାଛ ପଡ଼ିଲା ନାହିଁ, ତେଣୁ ରାତିରେ ଆସିଛି ବଇଁଶୀ ପକାଇ ମାଛ ଧରିବାକୁ। ହଉ ହଉ ସଞ୍ଜୟ ଭାଇ, ଆଉ ବେଶୀ କଥାବାର୍ତ୍ତା ନକରି ଏବେ ମାଛ ଧରିବା କାର୍ଯ୍ୟରେ ଲାଗିପଡ଼। ଯେତେ ଶୀଘ୍ର ମାଛ ଧରିବା ସେତେ ଶୀଘ୍ର ଏଠାରୁ ଯିବା। ଯଦି ଆମେ ବିଳମ୍ବ କରିବା ତାହେଲେ ମୁଁ ଶୁଣିଥିଲି କୁଆଡ଼େ ଏଠାରୁ ମାଦଳ ବାହାରୁଛି ବୋଲି। ଯଦି ଆମେ ତା ହାବୁଡ଼ରେ ପଡ଼ିଯିବା ନା, ତାହେଲେ ଆଜି ଆମର ମରିବାଟା ଫାଇନାଲ ହୋଇଯିବ। ବିଜୟ ଏପରି କହିଛି କି ନାହିଁ, ହଠାତ୍ ତାକୁ ଗୋଟିଏ ଅଜୀବ ଆବାଜ ଶୁଭିଲା, ସତେ ଯେମିତି ଗୋଟିଏ କାଠ ଗଡ଼ଟେ ଗଡ଼ି ଗଡ଼ି ଆସୁଛି। ଏହା ଶୁଣିବା ମାତ୍ରେ ବିଜୟ ବହୁତ ଜୋରେ ଡରିଗଲା ଓ ତାପରେ କହିଲା, ଆରେ ଓ ସଞ୍ଜୟ ଭାଇ, ଦେଖୁଛୁ ତ କିପରି ଗୋଟେ ଆବାଜ ଶୁଭୁଛି? ଏମିତି ଲାଗୁଛି କିଛି ଗୋଟେ ଗଡୁଛି। ଭାଇ, ଏଠାକୁ ମାଦଳ ଆସିଲାଣି କି?
ଆବେ ପାଟି ଚୁପ୍ କର, କହିଲା କଣ ନା ମାଦଳ, କୋଉଠି କଣ ଶୁଣିକି ଆସୁଛି ଓ ଏଠାରେ ଆସି ଗପ କହୁଛି। ଆରେ ଏ ଯୁଗରେ ମାଦଳ କୁଆଡୁ ଆସିବ? ଏସବୁ କାହାଣୀରେ ଶୁଣିବା ପାଇଁ ଭଲ ଲାଗେ। ସଞ୍ଜୟ ଏପରି କହିଛି କି ନାହିଁ, ହଠାତ୍ ବିଜୟର ନଜର ପଡ଼ିଲା କିଛି ଦୂରରୁ ଗୋଟିଏ ମାଦଳ ଗଡ଼ିକି ଆସୁଛି। ଏହା ଦେଖିବା ମାତ୍ରେ ସେ କହିଲା, ଆରେ ସଞ୍ଜୟ ଭାଇ ଦେଖ, ଆଗରେ ମାଦଳ ଗଡ଼ି ଗଡ଼ି ଆସୁଛି, ତେଣୁ ଶୀଘ୍ର ଏଠାରୁ ପଳାଇବା ଚାଲ, ନହେଲେ ସେ ମାଦଳଟା ଆମକୁ ମାରିଦେବ। ଏହା ଶୁଣିବା ମାତ୍ରେ ସଞ୍ଜୟ ସଙ୍ଗେ ସଙ୍ଗେ ପଛକୁ ବୁଲିକି ଅନାଇ ଦେଲା ଓ ଦେଖିଲା ସତକୁ ସତ ଗୋଟିଏ ମାଦଳ ଗଡ଼ିକି ଆସୁଛି। ଏହା ଦେଖି ସେ ପ୍ରାଣ ଭୟରେ ସେଠାରୁ ପଳାଇବାରେ ଏବଂ ତା ପରଦିନ ସକାଳ ହେବା ପରେ ଏକଥା ଗାଁ ସାରା ବ୍ୟାପିଗଲା। ତେଣୁ ଗାଁର ଦୁଇଟି ଲୋକ ମାଧବ ଓ ରାଘବ କଥା ହେଲେ। ଆରେ ରାଘବ, ତୁ ଶୁଣିଲୁ ନା ନାହିଁ? କାଲି ରାତିରେ ସଞ୍ଜୟ ଓ ବିଜୟ ମାଛ ଧରିବା ପାଇଁ ନଈ ପାଖକୁ ଯାଇଥିଲେ ଓ ସେଠାରେ ଗୋଟିଏ ଭୟଙ୍କର ମାଦଳ ବାହାରିଲା। ମୁଁ ଶୁଣିଛି ସେ ମାଦଳର କୁଆଡ଼େ ହାତ ଗୋଡ଼ ମୁଣ୍ଡ ନାହିଁ, ଖାଲି ତାର ଶରୀର ଗଡ଼ୁଥାଏ। ଆରେ ତତେ କ'ଣ ଲାଗୁଛି? ତୁ କ'ଣ ଖାଲି ଏକଲା ଏକଥା ଶୁଣିଛୁ? ମୁଁ ମଧ୍ୟ ଏକଥା ଶୁଣିଛି, ହେଲେ ମତେ କାହିଁ ଲାଗୁନି ଏହା ସତ ବୋଲି। କହିଲୁ କହିଲୁ, ଏ ଯୁଗରେ ଚୋର ଡକାୟତ ଅଛନ୍ତି, ହେଲେ ମାଦଳ କୁଆଡ଼ୁ ଆସିବେ? ଦୁଇ ଜଣ କଥା ହେଉଥିବା ବେଳେ ସେଠାକୁ ସନ୍ତୋଷ ଆସି ସବୁ କଥା ଶୁଣୁଥିଲା ଓ ସେ କହିଲା,
ଆରେ ରାଘବ ଦାଦା, ଏକଥା ସତରେ, ସଞ୍ଜୟ ଦାଦା କେବେ ମିଛ କୁହନ୍ତି ନାହିଁ। ଓ ଏମିତିରେ ବି ସେ ମାଦଳକୁ ପ୍ରଥମେ ମୋ ବାପା ଦେଖିଥିଲେ, ହେଲେ ଗାଁ ଲୋକ ତାଙ୍କ କଥାକୁ ବିଶ୍ୱାସ କରିବେ ନାହିଁ ବୋଲି ସେ କାହାକୁ କହୁନଥିଲେ।
ଆରେ ସନ୍ତୋଷ, ତୁ ତ ଛୋଟ ଛୁଆଟା, ଭୂଇଁରୁ ବାହାରିନୁ, ତାପରେ ବି ଏକଥା କହୁଛୁ। ବେଶୀ ପାଟି ନ କରି ଏଠାରୁ ପଳା, ନହେଲେ ଗୋଟେ ଚାପୁଡ଼ା ଲଗେଇବି। ଏଡ଼ିକି ଖଣ୍ଡେ ଛୁଆ ମୋ ପାଖରେ ଆସି ଗପ କହିଲା। ଏହା ଶୁଣି ସନ୍ତୋଷ ସେଠାରୁ ରାଗରେ ପଳାଇ ଆସିଲା ଓ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚି କହିଲା,
ଆରେ ସାଙ୍ଗମାନେ, ଗାଁ କଥା ଶୁଣିଲଣି ନା ନାହିଁ? କାଲି ରାତିରେ ମାଦଳ ବାହାରିଥିଲା ଓ ସେ ମାଦଳକୁ ସଞ୍ଜୟ ଭାଇ ଓ ବିଜୟ ଭାଇ ଦେଖିଛନ୍ତି। ହେଲେ ଏ ରାଘବ ଦାଦାଟା ଏତେ ହାରାମି, ସେ ଜମା ବି ମାଦଳ କଥାକୁ ବିଶ୍ୱାସ କରୁନି। ଯେଉଁଦିନ ମାଦଳ ହାବୁଡ଼ରେ ପଡ଼ିବ, ସେଦିନ ସେ ବୁଝିବ ସତରେ ମାଦଳ ଅଛି କି ନାହିଁ।
ଏହା ଶୁଣି ରାଜୁ ମନରେ ଗୋଟିଏ ସୈତାନିକ ବୁଦ୍ଧି ଜୁଟିଲା। ତେଣୁ ସେ ତାର ସାଙ୍ଗମାନଙ୍କୁ କହିଲା,
ଆରେ ସାଙ୍ଗମାନେ, ଗାଁରେ ବହୁତ ଲୋକ ମାଦଳ ଦେଖିଲେଣି, ହେଲେ ଆମେ ଏପର୍ଯ୍ୟନ୍ତ ମାଦଳ ଦେଖିନାହାନ୍ତି। ଚାଲୁନା ଆଜି ରାତିରେ ମାଦଳ ଦେଖିବାକୁ ଯିବା ଓ ସେଠି ମଜା କରିବା। ଆରେ ସାଙ୍ଗ ଦେଖ, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ, ତେଣୁ ଏପରି ଜମା ବି କରନା, କାରଣ ଏ କାର୍ଯ୍ୟରେ ତୋର ଜୀବନ ଯାଇପାରେ, ତେଣୁ ତୁ ଯା ନା। ସାଙ୍ଗ ସନ୍ତୋଷ, ତୋର ସେ ଡର ଗୁଣ ଗଲାନି। ଆରେ ଭାବ, ମାଦଳ ଦେଖିବା, ଜୀବନରେ ଟିକେ ମଜା ଉଠେଇବାକୁ ଚେଷ୍ଟା କର। ହଉ, ତୁ ଯଦି ଡରୁଛୁ ତାହେଲେ ତୁ ନ ଯା, ମୁଁ ଓ ରାମ ଓ ରଘୁଆ ଦାଦା ମିଶି ଯିବୁ।
ଏହା ଶୁଣି ସନ୍ତୋଷ ଜାଣିଗଲା ଯେ ଏମାନେ ବହୁତ ବଡ଼ ବିପଦରେ ପଡ଼ିବାକୁ ଯାଉଛନ୍ତି। ତେଣୁ ସେ ଏମାନଙ୍କୁ ବଞ୍ଚାଇବା ପାଇଁ ମନରେ ଉପାୟ ଭାବିଲା ଏବଂ ରାତି ହେବା ପରେ ରାଜୁ, ରାମ ଓ ରଘୁଆ ନଈ ପାଖକୁ ଗଲେ ଓ ଦେଖିଲେ ସେ ଜାଗା ପୁରା ସୁନସାନ, ମାନେ ମାଦଳ ତ ମାଦଳ, ଗୋଟେ ବେଙ୍ଗ ବି ଦେଖାଯାଉନି। ଏହା ଦେଖି ରଘୁଆ ମଜାକ ଉଡ଼ାଇ କହିଲା, ମୁଁ ଜାଣିଥିଲି ପ୍ରକୃତରେ କିଛି ବି ମାଦଳ ନାହିଁ ବୋଲି। ଏ ଗାଁ ଲୋକ ଗୁଡ଼ାକ ମିଛୁଟାରେ ଏପରି ହାଲ୍ଲା କରି ରଖିଛନ୍ତି। ଆରେ ଏ ମାଦଳ, ତୁ ଯଦି ସତରେ ଅଛୁ ଆମ ସାମ୍ନାକୁ ଆସ, ଆମେ ତୋତେ ଦେଖିବାକୁ ଆସିଛୁ।
ଆରେ ରାଘବ ଦାଦା, ଦୟାକରି ଏପରି ମାଦଳକୁ ଚିଡ଼ାଇଲା ପରି ଡାକନି। ଯଦି ସେ ସତରେ ଥାଏ ନା, ତାହେଲେ ଆମକୁ ମାରିକି ଖାଇଯିବ।
ଆରେ ରାଜୁ, ତୁ ଜମା ବି ଡର ନା, ମୁଁ ପରା ତୋ ସାଥିରେ ଅଛି। ପ୍ରକୃତରେ ମାଦଳ ଫାଦଳ କିଛି ବି ନାହିଁ, ଏ ଗାଁ ଲୋକ ଗୁଡ଼ାକ ଆମକୁ ମୂର୍ଖ ବନାଉଛନ୍ତି। ରାଘବ ଏତିକି କହିଛି କି ନାହିଁ, ହଠାତ୍ ସେଠାରେ ମାଦଳ ପ୍ରକଟ ହେଲା। ଏହା ଦେଖି ତିନି ଜଣ ଯାକ ଡରରେ ଥରିଲେ, କାରଣ ସେ ଯାହାକୁ କେବେ କାହାଣୀରେ ଶୁଣିଥିଲେ ଆଜି ତାକୁ ପ୍ରକୃତରେ ଦେଖିଲେ। ଏହା ଦେଖି ରାଜୁ କହିଲା,
ଆରେ ମାଦଳ ଭାଇ, ଆମର ଭୁଲ ହେଇଗଲା ତତେ ଡାକି। ଆମେ ଏଠାକୁ ତତେ ଦେଖିବାକୁ ଆସିଥିଲୁ ଓ ଏବେ ଦେଖିଦେଲୁ, ତେଣୁ ତୁ ଆମର କିଛି କ୍ଷତି ନ କରି ଆମକୁ ଏଠାରୁ ଯିବାକୁ ଦେ।
ଏହା ଶୁଣି ମାଦଳ କହିଲା,
ଆରେ ହେ ମୂର୍ଖ ପିଲାମାନେ, ତମେ ମତେ ଖେଳନା ଭାବିଲ ନା କଣ? ମତେ ଯେତେବେଳେ ଇଚ୍ଛା ଡାକିବ ଓ ଦେଖିକି ପଳାଇବ। ମୁଁ ଏଠାକୁ ଆସିଛି ମାନେ ତୁମ ସମସ୍ତଙ୍କୁ ମାରିକି ଖାଇବି।
ମାଦଳ ଏତିକି କହିଛି କି ନାହିଁ, ହଠାତ୍ ରାଜୁର ଜେଜେ ମାଦଳ ଦେହରେ ନିଆଁ ଲଗାଇଦେଲା, ଯାହାଦ୍ୱାରା ମାଦଳଟି ସେଇଠାରେ ମରିଗଲା। ପ୍ରକୃତରେ ରାଜୁ ଜେଜେକୁ ସନ୍ତୋଷ ଡାକିକି ଆଣିଥିଲା। ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ? ସଦାବେଳେ ବଡ଼ ସାନଙ୍କ କଥା ମାନିବା। ଏକଦା ଗୋଟିଏ ଭୂତ ବାଟବଣା ହୋଇ ଜଙ୍ଗଲରେ ବୁଲୁଥିଲା। ସେ ବୁଲି ବୁଲି ଥକିଯାଇ ଗୋଟିଏ ଜାଗାରେ ରହିଗଲା।
ଆରେ, ମୁଁ 2 ଦିନ ହେବ ଏ ଜଙ୍ଗଲରେ ଫସି ଯାଇଛି ଓ ଘରକୁ ଯିବା ବାଟ ପାଉନି। ଯଦି ଏପରି ଆଉ କିଛି ଦିନ ଏଠାରେ ରୁହେ, ତାହେଲେ ମୁଁ ମରିବାଟା ଫାଇନାଲ ହୋଇଯିବ। ଆରେ, ଏବେ ତ ରାତି ହୋଇ ଆସିଲାଣି, ତେଣୁ ମୋତେ କେଉଁଠି ଗୋଟେ ଗୁମ୍ଫା ଦେଖି ରାତି କଟେଇବାକୁ ପଡ଼ିବ ଓ ତା ପରଦିନ ଘରକୁ ଫେରିବା ରାସ୍ତା ଖୋଜିବାକୁ ପଡ଼ିବ।
ଏପରି କହି ଭୂତ ଜଙ୍ଗଲରେ ଗୋଟେ ଗୁମ୍ଫା ଖୋଜିବାରେ ଲାଗିଲା ଓ ଖୋଜି ଖୋଜି ଶେଷରେ ଗୋଟେ ଗୁମ୍ଫା ପାଇଗଲା। ହେଲେ ସେ ଦେଖିଲା ସେ ଗୁମ୍ଫାରେ ପ୍ରଥମରୁ ହିଁ ଗୋଟେ ହାତୀ ରହୁଛି। ତେଣୁ ଭୂତ କହିଲା,
ଆରେ ଏ ହାତୀ, ମୁଁ 2 ଦିନ ହେବ ଘରକୁ ଯିବା ପାଇଁ ବାଟ ପାଉନି, ତେଣୁ ମୋତେ ଆଜି ରାତିଟା ଏଇଠାରେ ରହିବାକୁ ଦେ। ମୁଁ କାଲି ସକାଳେ ଏଠାରୁ ପଳାଇବି।
ଏହା ଶୁଣି ହାତୀ ମନେ ମନେ ଭାବିଲା,
ଆରେ, ଏ ଭୂତମାନଙ୍କୁ ଭରସା ନାହିଁ, କାରଣ ଏମାନେ ଜନ୍ମରୁ ହିଁ ବେଇମାନ। ମୁଁ ଯଦି ଏ ଭୂତକୁ ଏଇଠାରେ ରଖୁଛି, ତାହେଲେ ସେ ମୋଠାରୁ ଏ ଗୁମ୍ଫା ଛଡ଼େଇବାକୁ ଚେଷ୍ଟା କରିବ। ତେଣୁ ତାକୁ ଏଠାରୁ ବିଦା କରିବାକୁ ପଡ଼ିବ।
ଏପରି ଭାବି ହାତୀ କହିଲା,
ଆରେ ଏ ଭୂତ, ତୁ ଏଠାରୁ ପଳା, କାରଣ ଏଠାରେ ମୋର ସ୍ତ୍ରୀ ପିଲା ଛୁଆ ରହୁଛନ୍ତି ଓ ତୁ ଯଦି ଏଠାରେ ରହୁ ତାହେଲେ ଆମକୁ ଜାଗା ଧରିବ ନାହିଁ।
ଏହା ଶୁଣି ଭୂତ ଜାଣିପାରିଲା ଯେ ହାତୀ ତାକୁ ମିଛ କହୁଛି ବୋଲି। ତେଣୁ ସେ କହିଲା,
ଆରେ ଏ ହାତୀ, ମୁଁ ତତେ ଭଲରେ କହିଲି ଏଠାରେ ରହିବା ପାଇଁ, ହେଲେ ତୁ ମୋତେ ଏଠାରେ ନ ରଖି ମିଛ କଥା କହୁଛୁ। ତେଣୁ ତୁ ଏ ଭୁଲର ଦଣ୍ଡ ପାଇବୁ। ତୁ ମୋତେ ତୋର ଘରେ ରଖିବାକୁ ଦେଇନୁ, ଏବେ ଦେଖ ମୁଁ ତୋ ପିଠିରେ ଘର କରି କିପରି ରହୁଛି।
ଭୂତ ଏପରି କହି ନିଜର ଶକ୍ତି ମାଧ୍ୟମରେ ହାତୀ ପିଠିରେ ଗୋଟିଏ ଘର କରିବା ସହ ତାର ଦୁଇଟି ଡେଣା ବାହାର କରିଦେଲା, ଯାହାଫଳରେ ହାତୀ ଏବେ ଉଡ଼ିପାରିବ।
ଏ ହାତୀ, ଆଜିଠାରୁ ତୁ ମୋର ଗୋଲାମ, ତେଣୁ ମୁଁ ତତେ ଯାହା କହିବି ମାନିବୁ, ନହେଲେ ତତେ ଗୋଟା ଚୋବାଇ ଚୋବାଇ ଖାଇଯିବି।
ମାଲିକ, ତମେ ମୋତେ ଯାହା କହିବ, ଯେପରି କହିବ ଓ ଯେମିତି କହିବ, ମୁଁ କରିବା ପାଇଁ ରାଜି ଅଛି। ହଉ, ଏବେ ମୋତେ କୁହ, ମୁଁ ତୁମର କି ସାହାଯ୍ୟ କରିପାରେ?
ଆରେ ଏ ହାତୀ, ମୋତେ ଜୋରେ ଭୋକ ଲାଗୁଛି। ମୁଁ 2 ଦିନ ହେବ କିଛି ବି ଖାଇନି, ତେଣୁ ତୁ ଯା, ମୋ ପାଇଁ କିଛି ଖାଦ୍ୟ ନେଇକି ଆସିବୁ, ମୁଁ ଖାଇବି।
ଏହା ଶୁଣିବା ମାତ୍ରେ ହାତୀ ସେଠାରୁ ଉଡ଼ିକି ପଳାଇ ଆସିଲା ଓ ଖାଦ୍ୟ ଖୋଜିବାରେ ଲାଗିଲା। ସେ ଖାଦ୍ୟ ଖୋଜୁ ଖୋଜୁ ଦେଖିଲା ଗାଁରେ ଗୋଟିଏ କୁକୁଡ଼ା ଚରୁଛି। ଏହା ଦେଖି ସେ କହିଲା,
ଆରେ, ଏଠାରେ ଗୋଟେ କୁକୁଡ଼ା ଅଛି, ଯାଉଛି ୟାକୁ ନେଇଯିବି, ମାଲିକ ଖାଇବେ। ଏମିତିରେ ବହୁତ ରାତି ହେଲାଣି, ଏତେ ରାତିରେ ଆଉ ଖାଦ୍ୟ ମିଳିବ ନାହିଁ।
ଏପରି କହି ହାତୀ ଆସି କୁକୁଡ଼ା ନେଇ ସେଠାରୁ ପଳାଇଲା। ସେ କୁକୁଡ଼ାର ମାଲିକ ସଞ୍ଜୟ ସେଠାରୁ କିଛି ଦୂରରେ ଥିଲା। ସେ ଦେଖିଲା ତାର କୁକୁଡ଼ାକୁ ଗୋଟେ ହାତୀ ଉଡ଼ିକି ନେଇକି ପଳାଇଲା। ସେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ, ଇଏ କି ପ୍ରକାର ହାତୀ ଯିଏ ଆକାଶରେ ଉଡ଼ି ପାରୁଛି ଓ ତା ସହ ମାଂସ ଖାଇବା ପାଇଁ କୁକୁଡ଼ା ନେଉଛି? ମୁଁ ତ ଏଭଳିଆ ହାତୀ ମୋ ଜୀବନରେ ଦେଖିନଥିଲି। ଆରେ, ଏ ହାତୀକୁ ଦେଖି ମୋ ମନରେ ଗୋଟିଏ ଉପାୟ ଜୁଟୁଛି। ମୁଁ ଯଦି ଏ ହାତୀକୁ ଧରି ବୈଜ୍ଞାନିକମାନଙ୍କୁ ଦେଇଦେବି, ତାହେଲେ ମୋତେ ବହୁତ ଟଙ୍କା ମିଳିବ। ତେଣୁ ମୋତେ ଏ ହାତୀ କେଉଁଠି ରହୁଛି ଜାଣିବାକୁ ପଡ଼ିବ।
ଏପରି କହି ସେ ରହିଲା ଓ ଏପାଖରେ ହାତୀ କୁକୁଡ଼ା ନେଇ ଭୂତ ପାଖରେ ପହଞ୍ଚିଗଲା ଓ କହିଲା,
ଆରେ ମୋର ମାଲିକ, ଦେଖ, ମୁଁ ତୁମ ପାଇଁ ଗୋଟେ କୁକୁଡ଼ା ନେଇକି ଆସିଛି। ଏବେ ତୁମେ ଏ କୁକୁଡ଼ାକୁ ଖାଇ ତୁମର ଭୋକ ମେଣ୍ଟାଅ।
ଭୂତ ଗୋଟେ କୁକୁଡ଼ାକୁ ଦେଖି ବହୁତ ଜୋରେ ରାଗିଗଲା, କାରଣ ସେ 2 ଦିନ ହେବ କିଛି ବି ଖାଇନଥିଲା। ତେଣୁ ଏ ଗୋଟେ କୁକୁଡ଼ାରେ ତାର ପେଟ ପୂରିବ ନାହିଁ।
ହଇରେ ମୂର୍ଖ ହାତୀ, ତୋର କ'ଣ ସାଧାରଣ ଜ୍ଞାନ ନାହିଁ? ମୁଁ ତତେ କହିଥିଲି 2 ଦିନ ହେବ କିଛି ବି ଖାଇନି, ତେଣୁ ତୁ ବହୁତ ଖାଦ୍ୟ ଆଣିଥାନ୍ତୁ, ହେଲେ ତୁ ଗୋଟିଏ କୁକୁଡ଼ା ନେଇକି ଆସିଛୁ। ଏ କୁକୁଡ଼ାରେ ମୋର ଅଧେ ବି ପେଟ ପୂରିବ ନାହିଁ। ତେଣୁ ତୁ ଯା ଓ ଅନେକ ଖାଦ୍ୟ ନେଇକି ଆସ।
ଏହା ଶୁଣି ହାତୀ ପୁଣି ଥରେ ଖାଦ୍ୟ ଆଣିବା ପାଇଁ ପଳାଇ ଆସିଲା ଓ ପୂର୍ବଥର ପରି ଗାଁରେ ପହଞ୍ଚି ଦେଖିଲା ବହୁତ କିଛି କୁକୁଡ଼ା ଚରୁଛନ୍ତି। ହେଲେ ସେ ଜାଣିନଥିଲା ଏହା ସଞ୍ଜୟର ଗୋଟିଏ ଚାଲ ବୋଲି। ଏତେ ସାରା କୁକୁଡ଼ାକୁ ଦେଖି ହାତୀ ଖୁସିରେ କହିଲା,
ଆରେ ବାଃ, ଏକା ସାଙ୍ଗରେ ଏତେ କୁକୁଡ଼ା! ଯାଉଛି ମୁଁ ଏ କୁକୁଡ଼ାରୁ ଅନେକ କୁକୁଡ଼ା ନେଇ ମୋ ମାଲିକକୁ ଦେବି ଓ ସେ କୁକୁଡ଼ା ଦେଖି ବହୁତ ଖୁସି ହେବେ।
ଏ ଦୃଶ୍ୟ ସଞ୍ଜୟ ଲୁଚିକି ଦେଖି କହିଲା,
ହଉରେ ପୁଅ, କେତେ କୁକୁଡ଼ା ନେବା କଥା ଏବେ ନେଇକି ଯା, କାହିଁକି ନା ମୁଁ ତୋର ପଛେ ପଛେ ତୋର ଘର ପାଖକୁ ଯିବି ଓ ସେଠାରେ ପହଞ୍ଚି ତତେ ନେଇ ବୈଜ୍ଞାନିକକୁ ଦେବା ସହ ତୋର ପରିବାରକୁ ମଧ୍ୟ ଧରି ଆଣିବି।
ଏପରି କହୁଥିବା ବେଳେ ହାତୀ ସେଠାରୁ ଉଡ଼ି ଉଡ଼ି ଆସି ବହୁତ କୁକୁଡ଼ା ନେଇ ପଳାଇଲା। ଏହା ଦେଖି ସଞ୍ଜୟ ହାତୀର ପିଛା କରିବାରେ ଲାଗିଲା ଓ ସେ ପିଛା କରି କରି ଯାଇ ହାତୀ ରହୁଥିବା ଗୁମ୍ଫା ପାଖରେ ପହଞ୍ଚିଗଲା ଓ ସେଠି ପହଞ୍ଚି କହିଲା,
ଆରେ, ଶେଷରେ ମୁଁ ପହଞ୍ଚିଗଲି ହାତୀ ରହୁଥିବା ଗୁମ୍ଫା ପାଖରେ। ଏବେ ଖାଲି ଗୁମ୍ଫା ଭିତରକୁ ଯିବି ଓ ଲୁଚିକି ହାତୀ ଉପରେ ନଜର ରଖିବି ଓ ତାପରେ ଆସି ବୈଜ୍ଞାନିକମାନଙ୍କୁ କହି ଟଙ୍କା ନେବି।
ଓ ଏପାଖରେ ହାତୀ କୁକୁଡ଼ା ନେଇ ପହଞ୍ଚିବା ପରେ ଭୂତ ଖୁସି ହୋଇ କହିଲା,
ଧନ୍ୟବାଦ ହାତୀ, ଏତେ ବଳକରେ ଗୋଟେ ଭଲ କାମ କଲୁ। ଏକା ସାଥିରେ ବହୁତ ସାରା କୁକୁଡ଼ା ଆଣିଲୁ। ଏବେ ମୁଁ ଏସବୁ କୁକୁଡ଼ା ଖାଇ ମୋର ପେଟ ପୂରାଇବି।
ଏସବୁ କଥା ସଞ୍ଜୟ ଗୁମ୍ଫା ବାହାରୁ ଶୁଣି କହିଲା,
ଆରେ, ସେ ଗୁମ୍ଫା ଭିତରେ ଆଉ ଏକ ମଣିଷ ମୋ ଆଗରୁ ପଶି ଯାଇଛି ନା କ'ଣ ଓ ହାତୀକି ବନ୍ଦିନ କରି ରଖିଦେଲା କି? ତେଣୁ ମୋତେ ଶୀଘ୍ର ଯାଇ ଦେଖିବାକୁ ପଡ଼ିବ ଓ ହାତୀକୁ ମୋ ଆବଦ୍ଧରେ ରଖିବାକୁ ପଡ଼ିବ।
ଏପରି କହି ସଞ୍ଜୟ ଗୁମ୍ଫା ଭିତରକୁ ପଶିଲା ଓ ଦେଖିଲା ପ୍ରକୃତରେ ଗୁମ୍ଫା ଭିତରେ କୌଣସି ମଣିଷ ନାହିଁ, ବରଂ ଗୋଟିଏ ଭୂତ ଅଛି। ଏହା ଦେଖି ସଞ୍ଜୟ ବହୁତ ଜୋରେ ଡରିଗଲା ଓ କହିଲା,
ଆରେ ଭୂତ, ଇଏ ଭୂତ ଭାଇ, ଦୟାକରି ମୋତେ ଛାଡ଼ିଦେ। ମୁଁ ଭୁଲରେ ୟା ଭିତରକୁ ପଳାଇ ଆସିଛି, ତେଣୁ ମୋତେ ମାରିନି। ଘରେ ମୋର ସ୍ତ୍ରୀ ପିଲା ଛୁଆ ଅପେକ୍ଷା କରିଛନ୍ତି। ଆରେ ଏ ମୂର୍ଖ ମଣିଷ, ମୁଁ ତୋର ମୁହଁ ଦେଖି ଜାଣିପାରୁଛି ତୁ ଏଠାକୁ ଏ ହାତୀର ପିଛା କରି କରି ଆସିଥିଲୁ ଓ ଭାବିଥିଲୁ ଏ ହାତୀକୁ ବୈଜ୍ଞାନିକମାନଙ୍କୁ ଦେଇ ବହୁତ ଟଙ୍କା ରୋଜଗାର କରିବୁ ବୋଲି। ତେଣୁ ତୁ ଏବେ ଏଇଠାରେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଭୂତ ଏପରି କହି ସେଇଠାରେ ସଞ୍ଜୟକୁ ମାରି ଖାଇଦେଲା। ସେ ସଞ୍ଜୟ ମାଂସ ଖାଇବା ପରେ ତାକୁ ବହୁତ ଟେଷ୍ଟି ଲାଗିଲା। ତେଣୁ ସେ କହିଲା,
ଆରେ ବାଃ, ମଣିଷ ମାଂସ ତ ବହୁତ ଟେଷ୍ଟି। ମୁଁ ମୋ ଜୀବନରେ ପ୍ରଥମ ଥର ମଣିଷ ମାଂସ ଖାଇଲି। ତେଣୁ କାଲିଠାରୁ କେବଳ ମଣିଷ ମାଂସ ଖିଆଯିବ, ଆଉ ପଶୁପକ୍ଷୀଙ୍କର ମାଂସ ଖାଇବି ନାହିଁ। ଆରେ ଏ ହାତୀ, ମୁଁ ଗୋଟିଏ ଭଲ ପ୍ଲାନ୍ ଭାବିଛି। କାଲିଠାରୁ ତୋର ମୋର ଯିବା ଓ ଅନେକ ମଣିଷ ଧରିକି ଏଠାକୁ ଆଣିବା।
ଏହା ଶୁଣି ହାତୀ ରାଜି ହୋଇଗଲା ଓ ତା ପରଦିନ ହେବା ପରେ ଭୂତ ନିଜର ପ୍ଲାନ୍ ଅନୁସାରେ ସଞ୍ଜୟ ରୂପ ଧାରଣ କଲା ଓ ହାତୀ ପିଠିରେ ବସି ଗାଁକୁ ଗଲା ଓ ସେଠାରେ ପହଞ୍ଚିବା ପରେ ଦେଖିଲା ଦୁଇଟି ଛୁଆ କିଛି ଦୂରରେ ଥାଇ କଥା ହେଉଥିଲେ।
ଆରେ ବିଜୁ, ଆମେ ଯଦି ଚଢ଼େଇମାନଙ୍କ ପରି ଉଡ଼ିପାରନ୍ତେ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ଆମେ ଉଡ଼ିକି ଯାଇପାରନ୍ତେ ଓ ମଜାରେ ଖେଳନ୍ତେ।
ହଁ ରେ ସାଙ୍ଗ, ସେହିପରି ହେଲେ ଭଲ ହୁଅନ୍ତା। ହେଲେ ମୋତେ ଲାଗୁନି ସେପରି ସମ୍ଭବ ବୋଲି। ତେଣୁ ମୋର ଛୋଟବେଳୁ ଗୋଟେ ଇଚ୍ଛା, ମୁଁ ହେଲିକପ୍ଟରରେ ବସି ଆକାଶରେ ଉଡ଼ିବାକୁ ଚାହୁଁଛି। ତେଣୁ ମୁଁ ବଡ଼ ହେଲେ ମୋ ସ୍ୱପ୍ନ ନିଶ୍ଚିତ ପୂରା କରିବି।
ଏସବୁ କଥା ଭୂତ ଶୁଣି କହିଲା,
ଆରେ ଏ ପିଲାମାନେ, ଏଠାକୁ ଆସ ଓ ମୁଁ ତୁମର ସ୍ୱପ୍ନ ପୂରଣ କରିବି। ତୁମକୁ ଏବେ ମୋ ହାତୀ ମାଧ୍ୟମରେ ଆକାଶରେ ଉଡ଼ାଇବି। ତାହେଲେ ବିଳମ୍ବ କାହିଁକି? ଶୀଘ୍ର ଏଠାକୁ ଆସ।
ଅଙ୍କଲ, ତମେ ସତ କହୁଛ? ଆମକୁ ଆକାଶରେ ଉଡ଼ାଇବ? ହେଲେ ଏହା କିପରି ସମ୍ଭବ? ହାତୀ ତ କେବେ ଉଡ଼ିପାରିବ ନାହିଁ, ତାହେଲେ ଆମେ କିପରି ଉଡ଼ିବୁ?
ଆରେ ତମେ ସେ କଥା ଜମା ବି ଚିନ୍ତା କରନା। ତମେ ବାସ୍ ଖାଲି ଏ ହାତୀ ଉପରେ ବସ ଓ ଦେଖ ଏ ହାତୀର କମାଲ।
ଏହା ଶୁଣି ରାଜୁ ଓ ବିଜୁ ରାଜି ହୋଇଗଲେ। ସେମାନେ ରାଜି ହେବା ଦେଖି ଭୂତ ମନେ ମନେ ଭାବିଲା,
ଆରେ ଯଦି ମୁଁ ୟାଙ୍କ ଦୁଇ ଜଣଙ୍କୁ ସାଙ୍ଗରେ ନେଇଯାଏ ତାହେଲେ ଦି ଜଣଙ୍କୁ ଏକା ସାଙ୍ଗରେ ଖାଇପାରିବି ନାହିଁ। ତେଣୁ ଆଜି ଜଣକୁ ନେଇଯିବି ଓ କାଲି ଆସି ଆଉ ଜଣକୁ ନେବି।
ଏପରି ଭାବି ଭୂତ କହିଲା,
ଆରେ ଏ ପିଲା, ତୁମେ ଦୁଇ ଜଣ ଏ ହାତୀ ପିଠିରେ ବସିଲେ ସେ ଉଡ଼ିପାରିବ ନାହିଁ। ତେଣୁ ତୁମେ ଗୋଟେ କାମ କର, ପ୍ରଥମେ ଜଣେ ବସ, ମୁଁ ତାକୁ ନେଇ ପ୍ରଥମେ ଜଙ୍ଗଲରେ ବୁଲାଇ ଆଣିବି ଓ ତାପରେ ଆଉ ଜଣଙ୍କର ପାଳି ପଡ଼ିବ।
ଆରେ ସାଙ୍ଗ, ତୋର ଗୋଟେ ବଡ଼ ଇଚ୍ଛା ଥିଲା ହେଲିକପ୍ଟରରେ ବସିବା ପାଇଁ, ତେଣୁ ତୁ ଆଗେ ଏଥିରେ ବସ ଓ ତାପରେ ମୁଁ ବସିବି। ଏହା ଶୁଣି ବିଜୁ ବହୁତ ଖୁସି ହୋଇଗଲା ଓ ହାତୀ ପିଠିରେ ବସି ଉଡ଼ିବାରେ ଲାଗିଲା।
ଆରେ ବାଃ, କେତେ ମଜା ଲାଗୁଛି! ଏମିତି ଲାଗୁଛି ମୁଁ ସ୍ୱର୍ଗରେ ଅଛି ବୋଲି। ଧନ୍ୟବାଦ ଅଙ୍କଲ, ତମେ ମୋ ସ୍ୱପ୍ନକୁ ପୂରଣ କରିଥିବାରୁ।
ଆରେ ଏ ଛୁଆ, ତୁ ସତରେ ସ୍ୱର୍ଗ ଯିବା ପାଇଁ ଚାହୁଁଛୁ କି? ଯଦି ହଁ, ତାହେଲେ ମୋ ସାଥିରେ ଚାଲ ଓ ଦେଖ ମୁଁ ତତେ କେଉଁଠିକି ନେଇଯାଉଛି।
ଏହା ଶୁଣି ବିଜୁକୁ ଟିକେ ସନ୍ଦେହ ହେଲା। ତାକୁ ଏମିତି ଲାଗିଲା ସତେ ଯେମିତି ତାର ମୃତ୍ୟୁ ସମୟ ଆସିଗଲା। ତେଣୁ ସେ କହିଲା,
ଆରେ ଅଙ୍କଲ, ତମେ ଏମିତି କ'ଣ କହୁଛ? ମତେ ବହୁତ ଡର ଲାଗୁଛି, ତେଣୁ ମତେ ଆଉ ବେଶୀ ବାଟ ବୁଲାଉ ନାହିଁ। ଏବେ ଚାଲ, ମୋ ଗାଁରେ ଛାଡ଼ିଦେବ।
ଆରେ ଏ ଛୁଆ, ତୁ କ'ଣ ଭାବିଲୁ ମୁଁ ତତେ ଏଠାକୁ ଆଣିଛି ଏ ହାତୀ ପିଠିରେ ବସାଇ ବୁଲାଇବା ପାଇଁ, ଓ ତୁ ମତେ ଗୋଟେ ସାଧାରଣ ମଣିଷ ଭାବିଲୁ ନା କ'ଣ? ଯଦି ସେମିତି ଭାବୁଛୁ ତାହେଲେ ଦେଖ ମୋର ପ୍ରକୃତ ରୂପ।
ଭୂତ ଏପରି କହି ତାର ରୂପ ପରିବର୍ତ୍ତନ କଲା ଓ ଏପାଖରେ ରାଜୁ ବିଜୁକୁ ଅପେକ୍ଷା କରି କରି ଅଧିକ ସମୟ ହୋଇଯିବାରୁ ସେ କହିଲା,
ଆରେ ବିଜୁ ଏତେ ସମୟ ହେବ ଗଲାଣି, ହେଲେ ସେ ଏତେ ପର୍ଯ୍ୟନ୍ତ ଆସିନି କାହିଁକି? ଲାଗୁଛି ସେ ଆକାଶରେ ଉଡ଼ୁଥିବାରୁ ତାକୁ ବହୁତ ଭଲ ଲାଗୁଛି, ତେଣୁ ସେ ଆସିବାକୁ ଇଚ୍ଛା କରୁନି। ହଉ, ସେ ଯେତେବେଳେ ଆସୁଛି ଆସୁ, ମୁଁ ଘରକୁ ଯାଉଛି।
ରାଜୁ ଏପରି କହିଲା ଏବଂ ତା ପରଦିନ ସକାଳ ହେବା ପରେ ବିଜୁର ବାପା ସମ୍ବିତ ବିଜୁକୁ ଖୋଜି ଖୋଜି ଆସି ରାଜୁର ଘର ପାଖରେ ପହଞ୍ଚିଗଲା।
ଆରେ ଏ ରାଜୁ, କୁଆଡ଼େ ଗଲୁ? ଘର ବାହାରକୁ ଆସ। କାଲିଠାରୁ ମୋ ପୁଅ ବିଜୁକୁ ଖୋଜିକି ପାଉନି, ତେଣୁ ତୁ ତାକୁ କେଉଁଠି ଦେଖିଛୁ କି?
ଏହା ଶୁଣି ରାଜୁ ଘର ବାହାରକୁ ଆସି କହିଲା,
ଆରେ ଅଙ୍କଲ, କାଲି ବିଜୁ ମୋ ସାଥିରେ ଥିଲା ଏବଂ ସେ ଆକାଶରେ ଉଡ଼ନ୍ତା ହାତୀ ପିଠିରେ ବସି ଉଡ଼ିବାକୁ ଯାଇଥିଲା ଓ ସେ ସତରେ କ'ଣ ଘରକୁ କାଲିଠାରୁ ଆସିନି?
ଆରେ କ'ଣ କହୁଛୁ ତୁ? ସେ ହାତୀ ପିଠିରେ ବସି ଉଡ଼ିବାକୁ ଯାଇଥିଲା, ହେଲେ ହାତୀ ତ ଉଡ଼ିପାରେନି, ତାହେଲେ ସେ ଉଡ଼ିଲା କେମିତି? ଆରେ ତୋର ମୁଣ୍ଡ ଫୁଣ୍ଡ କାମ କରୁନି କିରେ?
ଆରେ ଅଙ୍କଲ, ମୁଁ ସତ କଥା କହୁଛି। ବିଜୁ ଏକ ଉଡ଼ନ୍ତା ହାତୀ ପିଠିରେ ବସି ଉଡ଼ିବାକୁ ଯାଇଥିଲା ଓ ସେ ସେବେଠାରୁ କ'ଣ ଆଉ ଫେରିନି।
ସେମାନେ ଏପରି କଥା ହେଉଥିବା ବେଳେ ଗୋଟିଏ ଛୋଟ ହାତୀ ଆସି ତାଙ୍କର କଥା ଶୁଣୁଥିଲା ଏବଂ ରାଜୁ କହିସାରିବା ପରେ ସେ କହିଲା,
ଆରେ ଭାଇ, ଏ ଛୁଆ ସତ କହୁଛି, କାରଣ ସେ ଉଡ଼ନ୍ତା ହାତୀ ହେଉଛି ମୋ ବାପା ଏବଂ ତାକୁ ଗୋଟିଏ ଭୂତ ତାର ଶକ୍ତି ମାଧ୍ୟମରେ ବଶୀଭୂତ କରି ରଖିଛି, ଯାହାଦ୍ୱାରା ସେ ଏପରି ଉଡ଼ି ମଣିଷଙ୍କୁ ଚୋରି କରି ଆଣି ଭୂତକୁ ଦେଉଛି ଓ ଭୂତ ତାକୁ ବହୁତ ମଜାରେ ଖାଉଛି। ଆଉ ରହିଲା ତୁମ ପୁଅ କଥା, ତମ ପୁଅକୁ ଭୂତ କାଲି ମାରିକି ଖାଇ ଦେଇଛି।
ଏହା ଶୁଣିବା ମାତ୍ରେ ସମ୍ବିତ ବହୁତ ଜୋରେ ରାଗିଗଲା ଓ ରାଗରେ କହିଲା,
ଆରେ ଏ ହାତୀ ଛୁଆ, ମତେ ଖାଲି ଦେଖା ସେ ଭୂତ କୋଉଠି ଅଛି। ସେ ଯେପରି ମୋ ପୁଅକୁ ମାରିଛି, ଠିକ୍ ସେମିତି ମୁଁ ତାକୁ ମାରିବି ଓ ମୋ ପୁଅ ମୃତ୍ୟୁର ପ୍ରତିଶୋଧ ନେବି।
ଏପରି କହିବା ପରେ ହାତୀ ଛୁଆ ସମ୍ବିତକୁ ଭୂତ ରହୁଥିବା ଗୁମ୍ଫା ପାଖକୁ ନେଇକି ଗଲା ଓ ସେଠାରେ ପହଞ୍ଚିବା ପରେ ହାତୀ ଛୁଆ କହିଲା,
ଆରେ ଭାଇ, ଯେତେ ପର୍ଯ୍ୟନ୍ତ ମୋ ବାପା ସେ ଭୂତ ପାଖରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ସେ ଭୂତର କିଛି ବି କରିପାରିବା ନାହିଁ। ତେଣୁ ଆମକୁ ମୋ ବାପା ଯିବାର ଅପେକ୍ଷା କରିବାକୁ ପଡ଼ିବ। ମୋ ବାପା ଗଲା ପରେ ଯାଇ ଆମେ ଏ ଗୁମ୍ଫାରେ ନିଆଁ ଲଗାଇଦେବା, ଯାହାଫଳରେ ଭୂତ ଗୁମ୍ଫା ଭିତରେ ଜଳିପୋଡ଼ି ମରିଯିବ।
ଏହା ଶୁଣି ସମ୍ବିତ ଅପେକ୍ଷା କରିବାରେ ଲାଗିଲା ଓ କିଛି ସମୟ ଅପେକ୍ଷା କରି କରି ଦେଖିଲେ ହାତୀ ସେଠାରୁ ଉଡ଼ିକି ପଳାଇଲା। ଏହା ଦେଖି ଛୋଟ ହାତୀ କହିଲା,
ଆରେ ଭାଇ, ଏଇଟା ହେଉଛି ଠିକ୍ ସମୟ। ଦେଖ, ମୋ ବାପା ଉଡ଼ିକି ପଳାଇଲେ। ତେଣୁ ତୁମେ ଏବେ ଗୁମ୍ଫାରେ ନିଆଁ ଲଗାଇ ଦିଅ, ଯାହାଫଳରେ ଭୂତ ମରିବା ସହ ମୋ ବାପା ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିବେ।
ଏହା ଶୁଣିବା ମାତ୍ରେ ରମେଶ ସଙ୍ଗେ ସଙ୍ଗେ ସେ ଗୁମ୍ଫା ଦିହରେ ନିଆଁ ଲଗାଇଦେଲା, ଯାହାଦ୍ୱାରା ଭୂତ ସେ ଗୁମ୍ଫା ଭିତରେ ଜଳିପୋଡ଼ି ମରିଗଲା।